ହଲ୍ ପୁରା ଖଚାଖଚ ଭିଡ଼ ଆଦିପୁରୁଷ ପାଇଁ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ମହାରାଜ ହଲ୍ରେ ଆମେ ଅଛୁ, ଆପଣ ଦେଖୁଥିବେ ଯେ ପୁରା ଖଚାଖଚ ଭିଡ଼ ରହିଛି, ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା। କାରଣ ଏଥିରେ ଯେଉଁଭଳି ଭାବରେ ପ୍ରଭାସ ଥିଲା ଏବଂ ସୈଫ ଅଲି ଖାନ ଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଆମ ଟିଜର ପରେ ଟ୍ରେଲର ଆସିଥିଲା ଏବଂ ତା ଭିତରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି। ଏବଂ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଯେତିକି ଫିଲ୍ମ ହଲ୍ ରହିଛି, ତେଣୁ ସବୁଠି ମଧ୍ୟ ସେଇଭଳି ଭାବରେ ଦର୍ଶକୀୟ ଆଦୃତି ଲାଭ କରିଛି ଚଳଚ୍ଚିତ୍ରଟି। ଯେ କ'ଣ ରହିଛି ଫିଡ଼ବ୍ୟାକ୍, ଯେ କେମିତି ଥିଲା, ଆପଣ ଫିଲ୍ମ ଦେଖିଲେ?
ବହୁତ ଭଲ ଲାଗିଛି।
ଆଚ୍ଛା, ଆପଣ ତ ଫିଲ୍ମ ଦେଖୁଥିଲେ, ଯେ କାହାର ରୋଲ୍ଟି ବେଶୀ ଆପଣଙ୍କୁ ଆଟ୍ରାକ୍ସନ୍ ଥିଲା?
ନିଶ୍ଚିତ ରାମଚନ୍ଦ୍ରଙ୍କର ଆଉ ହନୁମାନଙ୍କର, ଯାହା ବି ଗନ୍ଧମାର୍ଦ୍ଦନ ପର୍ବତ ଆଣିଥିଲେ, ମାନେ ଲକ୍ଷ୍ମଣ ମାନେ ଜୀବନ ରକ୍ଷା କରିଥିଲେ, ମାନେ ପର୍ବତ ସଞ୍ଜୀବନୀ ଦେଇକି। ତ ନିଶ୍ଚିତ ଭାବରେ ମାନେ ଆଗକୁ ମାନେ ଯାହା ବି ଏଥିରେ ମାନେ କେମିତି ମାନେ ଭଉଣୀମାନଙ୍କୁ କେମିତି ଶିଷ୍ଟାଚାର, ମାନେ ଭଦ୍ର, ମାନେ ସମ୍ମାନ ଦେବା, ରେସପେକ୍ଟ ଦେବା, ତ ଏଇ ମୁଭିର ବହୁତ କିଛି ଶିଖିବାକୁ ମିଳିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାନେ ନିଶ୍ଚିତ ଆସି ଏଇ ମୁଭିରେ ଦେଖନ୍ତୁ ଆସିକି।
ନିହାତି ଭାବରେ ଯେହେତୁ ଆମେ ଆପଣଙ୍କୁ ଟିକେ ନେଉଛୁ, ତଳକୁ ନେଇକି ଯାଉଛୁ, ସେତେବେଳେ ଭିଡ଼ ବି ହେଉଛି। ତେଣୁ ଅନେକ ମଧ୍ୟ ଫ୍ୟାମିଲି ନେଇକି ଆସିଥିଲେ ଦେଖିବା ପାଇଁ। ରାବଣ ହେଉ, ହନୁମାନ ହେଉ, ଏ ଚଳଚ୍ଚିତ୍ରରେ ଯେଉଁମାନେ ଥିଲେ ଅଭିନେତା ମାନେ, ତେଣୁ ସେମାନେ ମଧ୍ୟ ଭଲ ଅଭିନୟ କରିଥିଲେ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ରୋଲ୍ଟି ବହୁତ ଆଟ୍ରାକ୍ସନ୍ ଥିଲା, ମାଇଥୋଲୋଜିକାଲ ଡକୁମେଣ୍ଟ ଥିଲା, କ'ଣ କହିବେ, କେତେ ଭଲ ଷ୍ଟୋରି ଥିଲା ଏବଂ କେତେ ଭଲ ଲାଗୁଥିଲା ଆପଣଙ୍କୁ?
ଆମେ ପୂର୍ବରୁ ଯେଉଁ ଦେଖିଥିଲୁ ରାମାନନ୍ଦ ସାଗରଙ୍କର, ତାପରେ ବି ଆହୁରି ରାମାୟଣ ଆମେ ଟିଭିରେ ଦେଖିଥିଲୁ, ତାଠୁ ବହୁତ ଏଇଟା ଡିଫରେଣ୍ଟ ଅଛି। ବହୁତ ଏଣ୍ଟରଟେନିଂ ଥିଲା। ମାନେ ରଜରେ ତ ଏଇଟା ଆମର ବହୁତ ମଜା ଆସିଲା। ବାସ୍ ରାମଚନ୍ଦ୍ର ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବାକୁ ଚାହୁଁଛି। ସମସ୍ତେ ଏଇ ରଜରେ ସମସ୍ତଙ୍କୁ ଶୁଭକାମନା ଦେବାକୁ ଚାହୁଁଛି। ସମସ୍ତେ ଭଲରେ ଥାଆନ୍ତୁ। After all, movie is full entertaining.
ଟିଭିରେ ରାମାୟଣ ଦେଖିବା ଆଉ ଏଠି ଯେଉଁ ଫିଲ୍ମରେ ରାମାୟଣ ଦେଖିବା, କ'ଣ ତ ଥିଲା ଡିଫରେଣ୍ଟ, କ'ଣ ଥିଲା?
ବହୁତ ଡିଫରେନ୍ସ ଥିଲା, ବହୁତ ଡିଫରେନ୍ସ।
ମୁଭି ଠିକ୍ ଥିଲା। It's not like that great, like ଟିକେ ବେଶୀ ମଡର୍ନ ଟାଇପ୍ର ଲାଗିଲା କୃତି ସେନନ୍ର role, but it was overall very nice. Like ଆଜିକା ଜେନେରେସନକୁ ବହୁତ କିଛି ଜାଣିବାକୁ ମିଳିଲା ଏ ମୁଭିରୁ।
ମାଇଥୋଲୋଜିକାଲ ଡକୁମେଣ୍ଟ ଭିତରେ, ମାଇଥୋଲୋଜିକାଲ ଫିଲ୍ମ ଭିତରେ ମଡର୍ଣ୍ଣିଟି, ତାକୁ ଆପଣ କେତେ ଗ୍ରହଣ କରିପାରୁଛନ୍ତି?
ଦେଖନ୍ତୁ, ମୋତେ ତ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ନା ଆମେ ସେ ଯେଉଁ ପୁରୁଣା ଷ୍ଟୋରି ପଢ଼ିଛୁ ଆଉ ପୁରୁଣା ଶୋଜ୍ ବି ଆମେ ଦେଖିଛୁ। ତ ଆମ ପାଖରେ ଯେତିକି ବି ମାଇଥୋଲୋଜିକାଲ ଇନଫର୍ମେସନ୍ ଯାହା ମାନେ ଶ୍ରୀରାମଙ୍କ ବିଷୟରେ, ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଅଛି, ସେ ହିସାବରେ ମୋତେ ତ ଟିକେ ଅକ୍ୱାର୍ଡ଼ ଲାଗିଲା। କିନ୍ତୁ ମୋତେ ପିଲାମାନଙ୍କ ପାଇଁ ଏଇଟା ଠିକ୍, କାହିଁକିନା ସେମାନେ ଏତେ କିଛି ଜାଣୁନଥିଲେ। ତ ଏଇ ଗୋଟେ ଷ୍ଟୋରିରେ ତାଙ୍କୁ ଆଟଲିଷ୍ଟ ଗୋଟେ ବ୍ରଡ଼ ଷ୍ଟୋରି କି ରାମାୟଣ ବିଷୟରେ ତାଙ୍କୁ କିଛି ବି ଜାଣିବାକୁ ମିଳିଲା।
ପ୍ରଭାସ, କୃତି ସେନନ ଏବଂ ଏପଟେ ସୈଫ ଅଲି ଖାନ, କାହାର ଦମଦାର ଅଭିନୟ ଥିଲା?
ପ୍ରଭାସ, ସୈଫ ଅଲି ଦୁଇ ଜଣଙ୍କର ବି।
ବହୁତ ହି ବଢ଼ିଆ ଲାଗିଲା, ପୁରା ଏତେ ମସ୍ତ, ପୁରା ନମ୍ବର 10। ମୁଁ 10/10 ଦେବି, 10 ଆଉଟ୍ ଅଫ୍ 10।
ଏ ମାଇଥୋଲୋଜିକାଲ ଫିଲ୍ମ ପ୍ରଥମ ବୋଧେ ଏ ମାଇଥୋଲୋଜିକାଲ ଫିଲ୍ମ ହାଉସଫୁଲ୍ ହେଇଛି ଏବଂ ଆଡ଼ଭାନ୍ସରେ 3 ଦିନ ପାଇଁ ଫୁଲ୍ ଅଛି। ଏଭଳିଆ ଫିଲ୍ମ କ୍ୱଚିତ ଆସେ ଆଉ କ୍ୱଚିତ ଏଭଳିଆ ରେସ୍ପନ୍ସ ମିଳେ। ତେଣୁକରି ମୁଁ ଆଶା କରୁଛି ଯେ ଫିଲ୍ମର ରିପୋର୍ଟ ବହୁତ ଭଲ ଅଛି ଆଉ ଆମ ଅଡ଼ିଏନ୍ସ ମାନେ ନିଶ୍ଚିତ ଏ ଫିଲ୍ମକୁ ଦେଖିବେ।
ମଡ଼ର୍ଣ୍ଣ କରାହେଇଛି ଫିଲ୍ମଟାକୁ, ଟିକେ ମଡ଼ର୍ଣ୍ଣ
ମଡ଼ର୍ଣ୍ଣ କରାହେଇଛି।
ଟିକେ ମାନେ ଆଟ୍ରାକ୍ଟିଭ କରିବା ପାଇଁ ଅଡ଼ିଏନ୍ସକୁ ଆଉ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯଦିଓ ମଡ଼ର୍ଣ୍ଣିଟି କରାଯାଇଛି ମାଇଥୋଲୋଜିକାଲ ଫିଲ୍ମ ଭିତରେ, କିନ୍ତୁ ବିଶେଷ ଭାବରେ ମଧ୍ୟ ଦର୍ଶକ ଆଦୃତି ଲାଭ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।